କେତେବେଳେ ସୁନାର ଦର ମହଙ୍ଗା ହୋଇଯାଉଛି ତ ଆଉ କେତେବେଳେ ସୁନାର ମୂଲ୍ୟ ଖସିଯାଉଛି। ହଁ ଦର୍ଶକବନ୍ଧୁ, ବର୍ତ୍ତମାନ ଦେଶର ସୁନାଠାରୁ ବେଶୀ ଚମକୁଛି ସୁନାର ଦର। ଆଉ ବଢ଼ୁଥିବା ସୁନାର ଦର ଗ୍ରାହକଙ୍କୁ ମଧ୍ୟ କନଫ୍ୟୁଜନ କରାଉଛି। ସୁନା ଦର 1.5 ଲକ୍ଷ ଟପି କେତେବେଳେ ଲକ୍ଷେ 60ହଜାରରେ ପହଞ୍ଚିଲାଣି। ବିବାହ ଋତୁ ଚାଲିଥିବା ହେତୁ ସୁନାର ବର୍ଦ୍ଧିତ ମୂଲ୍ୟ ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ହଜାରେ କି 2000 ନୁହେଁ, ଗୋଟିଏ ଥରରେ 10 ହଜାର, 15 ହଜାର ବଢ଼ୁଛି ସୁନାର ମୂଲ୍ୟ। ଲଗାତାର କିଛିଦିନ ହୋଇଯିବ ସୁନାର ମୂଲ୍ୟ ବଢ଼ୁଥିଲା ଏବଂ ଲକ୍ଷେ 60ହଜାରରେ ପହଞ୍ଚିଥିଲା ସୁନା ମୂଲ୍ୟ। କିନ୍ତୁ ହଠାତ୍ ଦର ଖସି ପୁଣି ଥରେ ଲକ୍ଷେ 40ହଜାରରେ ପହଞ୍ଚିଥିଲା, ଯାହା ଗ୍ରାହକମାନଙ୍କୁ ଏକ ପ୍ରକାର ଖୁସି କରିଥିଲା। ତେବେ ପୁଣି ଥରେ ସୁନା ଓ ରୂପାର ମୂଲ୍ୟ ବଢ଼ିଛି। ଲଗାତାର 2 ଦିନ ହ୍ରାସ ପାଇବା ପରେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇ 1,56,600 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 2650 ଟଙ୍କା ବଢ଼ି 1,43,550 ଟଙ୍କାରେ ସ୍ଥିର ହୋଇଛି। ରୂପାରେ ମଧ୍ୟ ବଡ଼ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 5000 ଟଙ୍କା ବଢ଼ି 2,85,000 ଟଙ୍କାରେ ପହଞ୍ଚିଛି। ସୁନା ଓ ରୂପାର ଏହି ଆକସ୍ମିକ ଉର୍ଦ୍ଧ୍ୱ ଗତିକୁ ନେଇ କ୍ରେତାମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। ନିବେଶକମାନେ ଏହାକୁ ବୁଲିୟନ ବଜାରର ନୂଆ ଶକ୍ତିର ସଂକେତ ଭାବୁଛନ୍ତି। କିନ୍ତୁ ବିବାହ ଓ ବଡ଼ କ୍ରୟ ଯୋଜନା କରୁଥିବା କ୍ରେତାମାନେ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି। ବଜାର ବିଶ୍ଳେଷକମାନେ କହୁଛନ୍ତି, ଆନ୍ତର୍ଜାତୀୟ ଚାହିଦା ଓ ମୁଦ୍ରା ମୂଲ୍ୟର ଉଠାପଡ଼ା ଦେଶୀୟ ବଜାରକୁ ପ୍ରଭାବିତ କରୁଛି।